ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ପୁଣି ଏକ ଶାନଦାର ନୂଆ ଭିଡ଼ିଓକୁ ନେଇ ମୁଁ ଆସିଯାଇଛି ଆପଣମାନଙ୍କ ପାଖରେ ଆସୁ ଆଣ୍ଡ ପିଉ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ତ ଆଜି ହେଉଛି ବୁଧବାର ଆଉ ଅବିକା ଟାଇମ୍ ହେଇଛି 3ଟା 15। ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ଘଣ୍ଟା 3ଟା 15 ହେଇଛି। ତ 3ଟା 15 ହେଇଛି, କାହିଁକି ମୁଁ ଅବି ବର୍ତ୍ତମାନ ଭିଡ଼ିଓ କରୁଛି, ସେ ବି ମନରେ ଆପଣଙ୍କର ପ୍ରଶ୍ନ ଥିବ କି ଭାଇ କ'ଣ ଏତେ ଲେଟ୍ରେ ଭିଡ଼ିଓ କରୁଛନ୍ତି। କିଛି ନାହିଁ, ଜଷ୍ଟ ଅବି ଭିଡ଼ିଓ ଷ୍ଟାର୍ଟ କଲି କି ଆମେ ଅବି ବାହାରୁଛୁ ଆମ ଗାଁକୁ। ଗାଁକୁ ଯିବୁ କ'ଣ ପାଇଁ ନା କକା ଝିଅଙ୍କ ବାହାଘର, I mean ମୋ ଭଉଣୀର ବାହାଘର। ଆଉ ବାହାଘରରେ ବହୁତ ଏନ୍ଜୟ କରିବାର ଅଛି। ସେଠି ଯାହା ଯାହା ଏନ୍ଜୟ କରି ସବୁ ତକ ଆପଣ ଭିଡ଼ିଓରେ ଦେଖିପାରିବେ। ହଁ, ଏଇଆ ଏଇ ଭିଡ଼ିଓଟା କିନ୍ତୁ ଆସିବ ଆଜି ବୁଧବାର ନା, ଆସିବ ସୋମବାର ଦିନ ମୁଁ ଅପଲୋଡ଼ କରିବି ଏଇ ଭିଡ଼ିଓଟା। ପଛପଟେ ଦେଖିପାରୁଥିବେ ଖଟ ଏପଟ ସେପଟ ହେଇକି ପଡ଼ିଛି। ତ ତା ପାଇଁ ଆମେ କିଛି କହିପାରିବିନି ତା ପାଇଁ, କାହିଁକିନା ଖଟ ତ ଏପଟ ସେପଟ ହେଇକି ପଡ଼ିଛି ଆଉ ଲୋକ ଅଛନ୍ତି ଖଟକୁ ସଜେଇ ସାଜେଇ ତକିଆ ଫକିଆ ସବୁ ରଖିକି କହିବେ। ମୁଁ ଭାଇ ସେମିତି କରିପାରିବିନି, ଯାହା ଅଛି ସେଇଆ ଅଛି। ତ ବି ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ।
ସେଇଆ ନୁହେଁ, ସଜାଡ଼ା ହେଇଥିଲା, ଅବିକା ଯିବା ପାଇଁ ସବୁ ଏମିତି ହେଇଛି।
କ'ଣ ଆଜ ନା ସତରେ, କିନ୍ତୁ ଖଟ ଅସନା ହେଇକି ପଡ଼ିଛି।
ଜମା ଅସନା ନାହିଁ।
ସଜଡ଼ା ହେଇଥିଲା, ସଜଡ଼ା ହେଇଥିଲା। ଦୋନ୍ଦୁ ତ ସେ କୁକୁର ମୋର ତ ଧୋନ୍ଦୁ ମୋର ନିଜେ ପୁରା ଘର ଫର ସବୁ ପୁରା ବର୍ବାଦ କରିଦେଲାଣି। ମାନେ ଖଟ ଉପରେ ବୁଲି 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 ଘର ପୁରା ବର୍ବାଦ ସେ କରିଦେଲାଣି। ତ ଅବି ଯାଉଛୁ ଆମେ ଖାଇବାକୁ। ତ ବବଲୁ, କ'ଣ କରୁଛ ରୋଷେଇ ଆଜି?
ଚିକେନ।
ଚିକେନ, ବବଲୁ ଚିକେନ କରୁଛି। ମୁଁ ଯାଇ ଦେଖେ ବବଲୁ କ'ଣ ଚିକେନ କରୁଛି। ଦେଖ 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 ଦେଖାରେ, ୱା, ଚିକେନ is ready ନା?
ହଉଛି ହଉଛି।
ହଁ, ତ ଦେଖିପାରୁଥିବେ ଚିକେନ ବି ହେଇଗଲାଣି। ଅବି ଗରମା ଗରମ ବାହାରିବ, ଖିଆ ହବ, ତାପରେ ଆମେ ବାହାରି ଯିବୁ ସିଧା ଗାଡ଼ି ନେଇକି ଗାଁକୁ। ତ ଚାଲନ୍ତୁ, ଗାଁରେ କେମିତି କ'ଣ କରିବି, କ'ଣ ଏନ୍ଜୟ କରିବି, ଆପଣମାନେ ସବୁ ଦେଖିବେ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ମୋ ଧନ୍ଦୁକୁ ଛାଡ଼ିକି ମୁଁ 5 ଦିନ ଯିବି କେମିତି? ମୋ ଧନ୍ଦୁକୁ ଛାଡ଼ିକି ମୁଁ ଯିବି, ମାନେ ଯିବାର ବି କଥା ନୁହେଁ, କିନ୍ତୁ କ'ଣ କରିବି, ବାହାଘର ଯେହେତୁ ଯିବାର ଅଛି ୟାକୁ ଛାଡ଼ିକି। ଆଉ ୟାକୁ ତ ନେଇକି ସବୁଆଡ଼େ ଯାଇ ହେବନି। ତାପରେ ଇଏ ରହିବ ସେପଟ ଘରେ, ଆଉ ଉତ୍ପାତ ହବୁନି ସେପଟେ। ଏଇ କୁଆଡ଼େ ଯାଉଛୁ? ତ ୟାକୁ ଛାଡ଼ିକି ବି ଯିବାକୁ ବହୁତ କଷ୍ଟ ଲାଗୁଛି, କାହିଁକିନା ଏତିକି ଛୋଟଟେ ଆଣିଥିଲି, ଛୋଟ ତାକୁ ଏତେ ବଡ଼ କଲିଣି, ଛାଡ଼ିକି ଯିବା ପାଇଁ ମୋତେ ବହୁତ କଷ୍ଟ ଲାଗୁଛି। ହାଏ ସାଙ୍ଗମାନେ, ତ ବର୍ତ୍ତମାନ ଖାଇକି ବର୍ତ୍ତମାନ ପୁରା ପେଟେ ନାଦିକି ପୁରା ଚିକେନ ଭାତ ପୁରା ଖୁଣ୍ଟେଇ ଖୁଣ୍ଟେଇ ଖାଇକି ମଣିଷ ପୁରା ନାଗମା ଚିନ୍ ଚିନ୍ ଚା ପୁରା ଖାଇକି ରେଡ଼ି ହେଇଗଲି। ତ ଅବି ଯାଉଛି ଧନ୍ଦୁକୁ ଛାଡ଼ିବା ପାଇଁ ସେପଟକୁ। ଧନ୍ଦୁକୁ ଛାଡ଼ିଲା ପରେ ଆସିବୁ ଏପଟକୁ, ସାଙ୍ଗେ ସାଙ୍ଗେ ତାଲା ପକେଇ ବାହାରିବୁ ଘରକୁ। ତ ଅବି ବର୍ତ୍ତମାନ ଛାଡ଼ିବାକୁ ଆସିବୁ ଧନ୍ଦୁକୁ। ଧନ୍ଦୁ ଏଇଠି ତ ଘର ପାଖରେ, ଏ ଘରେ ଛାଡ଼ି ଦେଇକି ଧନ୍ଦୁକୁ ଛାଡ଼ିକି ତାପରେ ଯିବୁ, ବାହାରିବୁ। ଆଉ ତ ଅବି ଆମେ ନଖରା କ୍ରସ୍ କରିଗଲୁଣୁ, ଅଡ଼ଶପୁର ଯିବୁ ବୋଲି ନଖରା କ୍ରସ୍ କରିଗଲୁଣୁ। ତ ଅବି ବାଟରେ ଅଛୁ ଦୁଇ ଜଣ ଯାକ। ବବଲୁ ହେଲମେଟ୍ ପିନ୍ଧି ପୁରା ଗାଣ୍ଡୁ ଭଳିଆ ଦେଖାଯାଉଛି। ଆଉ ଅବି ଆଉ ଗଲା ପରେ ଗାଡ଼ି ଚଲାଉଥିଲି, ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ଗଲା ପରେ ଭିଡ଼ିଓ ଦେଖିବେ। ଆଉ ଏଇଟା ହେଉଛି ନଖରା ରାସ୍ତା, ନଖରାରୁ ଅଡ଼ଶପୁର ରାସ୍ତା। ଏଇ ରାସ୍ତାଟା ଦେଖିପାରୁଥିବେ ଆପଣ। ଭାଇମାନେ, ବହୁତ ଶୀତ ଲାଗୁଛି ଏପଟେ, ଗାଁ ଏରିଆ ନା, ବହୁତ ଶୀତ ଲାଗୁଛି। ଆଉ ଗୋଟେ ହାତରେ ଡ୍ରାଇଭ୍ କରି, ମାନେ ଗୋଟେ ହାତରେ ହ୍ୟାଣ୍ଡେଲ୍ ଧରି ଗୋଟେ ହାତରେ ଫୋନ୍ ଧରି ଗାଡ଼ି ଚଲାଉଛି ମୁଁ, ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ଟିକେ ଟିକେ ବନେଇ ଦେଉଛି, ଦେଖନ୍ତୁ। ଆଉ ତ ଫାଇନାଲି ମୁଁ ଆସିକି ମୋ ଭଉଣୀ ଘରେ ପହଞ୍ଚିଗଲି। ଆଉ
ରାସ୍ତାରେ ଗାଡ଼ି ଚଲେଇବି, ସେଇଥିରେ ବି ହବ ତାଙ୍କର।
ଯାହା ମଜାମସ୍ତି ହବ ଆପଣମାନେ ଦେଖିବେ। ଆଉ ଇଏ ହେଉଛି ମୋ ବଡ଼ ଭଉଣୀ, ଇଏ ହେଉଛି ତା ସାନ ଝିଅ, ଇଏ ହେଉଛି ତା ବଡ଼ ଝିଅ, ମୋ ବଡ଼ ଭାଣିଜୀ, ଆଉ ଇଏ ହେଉଛି ସାନ ଭାଣିଜୀ।
ତମେ ନେଟ୍
ଆଉ ଏ ତ ବବଲୁ। ଆଉ ତ ବର୍ତ୍ତମାନ ବରା ଆଉ ଆଳୁଚପ ନାନୀ ଆଣିକି ଦେଇଛି ମୋତେ ଖାଇବାକୁ। ବରା ଆଉ ଆଳୁଚପ ଅଛି ଏଇଠି, ତ ଭାରି ଟେଷ୍ଟ। ଆଉ ଜିନିଷ।
ଏଇଠି ଗୋଟେ କଳା ଯାଇ।
ବହୁତ ବଢ଼ିଆ ଟେଷ୍ଟି ହେଇଛି।